2000 ଟଙ୍କିଆ ନୋଟ ବର୍ତ୍ତମାନ ୱିଡ୍ର ହେବା ଘୋଷଣା ହେବା ପରେ ଲୋକଙ୍କ ମନରେ ଗୋଟେ ସନ୍ଦେହ ହୋଇଛି ଯେ ମୋ ପାଖରେ ଯଦି 2000 ଟଙ୍କା ନୋଟ ଅଛି, ମୋ ପାଖରେ ତ ବର୍ତ୍ତମାନ ନାହିଁ, ମୁଁ 2 ବର୍ଷ ହେଲା ଦେଖିନି, କିନ୍ତୁ ଯଦି ମୋ ପାଖରେ ଥାଆନ୍ତା ତ ମୁଁ କ'ଣ କରିଥାନ୍ତି? ବର୍ତ୍ତମାନ ମୋ ସାଙ୍ଗେ ଅଛନ୍ତି ତ୍ରିନାଥ ବାବୁ ଅଛନ୍ତି। ଗତକାଲିଠୁ ଆପଣ ଟିଭିରେ ମଧ୍ୟ ଦେଖୁଥିବେ ତ୍ରିନାଥ ବାବୁଙ୍କୁ, ବହୁତ ଲୋକଙ୍କୁ ବହୁତ ଆନ୍ସର ମଧ୍ୟ ଦେଇଛନ୍ତି। ତ୍ରିନାଥ ବାବୁ, ଗୋଟେ କୋଶ୍ଚିନ୍ ଉଠୁଛି ଯେ ଯଦି 2000 ଟଙ୍କିଆ ନୋଟ ମୋ ପାଖରେ ଥାନ୍ତା, ମୋ ପାଖରେ ତ ନାହିଁ, ମୁଁ ଆଉ ତାକୁ ଚାଲିବ ନା ଚାଲିବନି?
ଦେଖନ୍ତୁ, 2000 ଟଙ୍କିଆ ନୋଟ୍ ଯଦି ମୋ ପାଖରେ ଅଛି ବା ଆପଣଙ୍କ ପାଖରେ ଯଦି ଅଛି, ସେଟା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ମୁଁ ତାକୁ ଟ୍ରାଞ୍ଜାକ୍ସନ୍ କିଛି ବି କରିପାରିବି, କିଛି ଅସୁବିଧା ନାହିଁ।
ଆଚ୍ଛା, ଏବେ ବି କିଣାକିଣି କରିପାରିବେ ଦୋକାନରେ?
ଏବେ ବି ଚାହିଁଲେ ମୁଁ ତାକୁ କିଣାକିଣି କରିପାରିବି, ଦୋକାନରେ ଦେଇପାରିବି। ସେଇଟା ବି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଯେଉଁଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ FAQ ବାହାରିଛି, ତେଣୁ ସେଥିରେ କ୍ଲିୟରଲି ମେନସନ୍ ଅଛି ଯେ ଟ୍ରାଞ୍ଜାକ୍ସନ୍ ହେଇପାରିବ। ଆଉ ଏବେ ବି ବର୍ତ୍ତମାନ ଦ୍ୟାଟ୍ ଆପଣଙ୍କର 2000 ଟଙ୍କିଆ note it will be continue as a legal tender। ମାନେ ଏଇଟା ଆପଣଙ୍କର ମାନେ ଯେଉଁଟାକି କହିହେବନି ଯେ ଏଇଟାକୁ ଯେ ନୋଟବନ୍ଦୀ ବା ଆମେ ସେଟାକୁ ଡିମନିଟାଇଜେସନ୍ ନୁହେଁ।
ମାନେ ଏଇ ସେପ୍ଟେମ୍ବର 23 ଯାଏଁ ସଚଳ ଅଛି 2000 ଟଙ୍କା ନୋଟ,
2023 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏଇଟା ଚଳିବ।
ସେପ୍ଟେମ୍ବର 30 ଯାଏଁ। ହଁ,
ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏଇଟା ଆପଣଙ୍କର ଚଳିବ ଏବଂ ତା ଉପରେ ବି ଟ୍ରାଞ୍ଜାକ୍ସନ୍ ବି ଆପଣ କରିପାରିବେ। କିନ୍ତୁ ସର୍କୁଲେସନ୍ ଯେଉଁଟା କୁହାଯାଏ, ଯେଉଁ ଆପଣଙ୍କର ଯେଉଁ ବ୍ୟାଙ୍କ ସର୍କୁଲେଟ୍ କରେ କରେନ୍ସି, ଆମେ ତ କରେନ୍ସି ଆମେ କେଉଁଠୁ ପାଇବା? ବ୍ୟାଙ୍କରୁ ପାଇବା।
ବ୍ୟାଙ୍କରୁ। ହଁ,
ତେଣୁ ଯେଉଁ ସର୍କୁଲେସନ୍ କରାଯାଏ, ସେ ସର୍କୁଲେସନ୍ଟାକୁ ବନ୍ଦ କରିବା ପାଇଁ କୁହାଯାଇଛି ଏବେ ଆଉ ଫର୍ଦର ସର୍କୁଲେଟ୍ କରାଯିବ ନାହିଁ ବ୍ୟାଙ୍କ ଦ୍ୱାରା।
ଆଚ୍ଛା,
କିନ୍ତୁ ବ୍ୟାଙ୍କ କ'ଣ କରିବ ନା, ସେ ପଇସା ଯେଉଁମାନଙ୍କର ଯାହା ପାଖରେ ଅଛି 2000 ଟଙ୍କିଆ ନୋଟ୍, ସେ ତାକୁ ମାନେ ନେଇଯିବ, ନେଇକି ତା ଏଗେନଷ୍ଟରେ 500 ଟଙ୍କିଆ କି 100 ଟଙ୍କିଆ ନୋଟ୍ ସେ ଦେବ ଯେଉଁମାନଙ୍କ ପାଖରେ ରହିଛି।
ଆଚ୍ଛା ଆଚ୍ଛା, କେତେ କେବେଠୁ ଏବେ ବୋଧେ 23 ତାରିଖରୁ ଆରମ୍ଭ ହେବ ଯେଉଁମାନେ ଡିପୋଜିଟ୍ କରିବା?
ହଁ, ଏଇଟା ଯେଉଁଟା ଆରମ୍ଭ ହେବ ଆପଣଙ୍କର ମେ 23, 2023ରୁ ଷ୍ଟାର୍ଟ ହେବ। ତେଣୁ ସେ ତା ସେବେଠୁ ସେମାନେ ଏଟାକୁ 20,000 ଟଙ୍କା, ତା ଭିତରେ ଲିମିଟ୍ କ'ଣ ରଖାହେଇଛି ଯେ ଜଣେ ବ୍ୟକ୍ତି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଥାଉ ଯେ କି ନଥାଉ କୌଣସି ଜାଗାରେ ବି, ତେଣୁ ସେ ଯେକୌଣସି ଜାଗାକୁ ଯାଇକି ଏନି ବ୍ୟାଙ୍କରୁ ସେ 20,000 ଟଙ୍କା 10ଟା 2000 ଟଙ୍କିଆ ନୋଟ୍ ଦେଇକି ସେ ତାକୁ ଏକ୍ସଚେଞ୍ଜ କରିକି ଆଣିପାରିବେ।
ନାଇଁ, ଏଇ ଯେଉଁ ଧରିନିଅନ୍ତୁ 20,000 ଟଙ୍କା ନୋଟ ଯେଉଁ ଥିବା, 2000 ଟଙ୍କା ନୋଟ ଯେତେବେଳେ ଡିପୋଜିଟ୍ କରିବାକୁ ଯିବେ, ତ ସେତେବେଳେ ତାର ଆଧାର କାର୍ଡ଼ କି ପ୍ୟାନ୍ କାର୍ଡ଼ ଦେବାକୁ ପଡ଼ିବ କିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରେ କିଛି ଲେଖା ନାହିଁ, ଯେହେତୁ କମ୍ପ୍ଲିଟଲି ଯେ ଲେଖାଯାଇଛି ଯେ ଏନି ବ୍ୟାଙ୍କରୁ ସିଏ ଆଣିପାରିବେ। 20,000 ଟଙ୍କା ଉପରକୁ ଯଦି ସେ ଡିପୋଜିଟ୍ କରିବେ, ସେତେବେଳେ ଲେଖାଯାଇଛି ଯେ KYC ଦେବା ପାଇଁ।
ଆଚ୍ଛା,
ତେଣୁ KYC ମାନେ ଆପଣ ପ୍ୟାନ୍ ଆଧାର ଦେବା ପାଇଁ ପଡ଼ିବ।
ପ୍ୟାନ୍ ଆଧାର ଦେବାକୁ ପଡ଼ିବ। ହଁ,
କିନ୍ତୁ ଯଦି ଯେତେବେଳେ କରେନ୍ସି ଏକ୍ସଚେଞ୍ଜ କରିବା ପାଇଁ ସେଥିରେ କ୍ଲିୟର କିଛି ଲେଖା ନାହିଁ, ଏନି ବ୍ୟାଙ୍କକୁ ଯାଇକି ସେ ତାଙ୍କର ଦେଇକି ଆଣିପାରିବେ, ଏକ୍ସଚେଞ୍ଜ କରିପାରିବେ। ତେଣୁ ଯଦି ଆମେ ଦେଖିଥିବା ଆକାଉଣ୍ଟକୁ ଯଦି ଡିପୋଜିଟ୍ ହେଉଥାନ୍ତା, ଦେନ୍ ଆକାଉଣ୍ଟ ଅଲରେଡ଼ି ଆପଣଙ୍କର KYC କମ୍ପ୍ଲିଆଣ୍ଟ।
ଆଚ୍ଛା, ଧରିନିଅନ୍ତୁ ମୋ ପାଖରେ ଲକ୍ଷେ ଟଙ୍କା ଅଛି, ମୁଁ ତାକୁ 20 ଲକ୍ଷ ଟଙ୍କା 20,000 ଟଙ୍କା, ମାନେ 2000 ଟଙ୍କିଆର ଲକ୍ଷେ ଟଙ୍କା ଯାଏଁ ଅଛି, ମୁଁ ତାକୁ ବ୍ୟାଙ୍କରେ ଦେଇକି ଲକ୍ଷେ ଟଙ୍କାର ଆଣି ଅନ୍ୟ 50 ଟଙ୍କା, 500 ଟଙ୍କିଆ କି 1000 ଟଙ୍କିଆ ଆଣିପାରିବି କି? 1000 ଟଙ୍କା ତ ନାହିଁ, 500 ଟଙ୍କିଆ କି ଅନ୍ୟ କିଛି ଆଣିପାରିବି? 100 ଟଙ୍କିଆ ଆଣିପାରିବି?
ବର୍ତ୍ତମାନ ପାଇଁ ସେଠି ଆପଣ କ'ଣ କରିପାରିବେ ଯେ 20,000 ଟଙ୍କା ଆପଣ ଡିପୋଜିଟ୍ କରିକି ଆପଣ ତାରେ କରେନ୍ସି ଏକ୍ସଚେଞ୍ଜ କରିକି ଆଣିପାରିବେ। ରେଷ୍ଟ ପଇସା ଆପଣ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବେ, ଡିପୋଜିଟ୍ କରିକି ତା ଏଗେନଷ୍ଟ ଆପଣ ପଇସା କରେନ୍ସି ୱିଡ୍ର କରିପାରିବେ।
ଆଚ୍ଛା
ସେଥିରେ କିଛି ଅସୁବିଧା ନାହିଁ। ସେଥିରେ ଆପଣ KYC ଦେଇକି ଡିପୋଜିଟ୍ କରିପାରିବେ। ଯଦି ଆପଣଙ୍କ ପାଖରେ 20,000 ଟଙ୍କାରୁ ଅଧିକା ଅଛି, ଦେନ୍ ସେ ପଇସାଟାକୁ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବେ। ସେ ଆପଣ ଡିପୋଜିଟ୍ କରିବେ ୱିଥ୍ KYC କମ୍ପ୍ଲାଏଣ୍ଟ ଥିବ। ତେଣୁ ଆପଣ ତା ଏଗେନଷ୍ଟ ଆପଣ ଯାହା ବି କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଆପଣ ଡିପୋଜିଟ୍ କରିବା ପାଇଁ କିଛି ବି ଲିମିଟ୍ ନାହିଁ, ମାନେ ଆପଣ ଏନି ଆମାଉଣ୍ଟ ଆପଣ ଡିପୋଜିଟ୍ କରିପାରିବେ।
ଆଚ୍ଛା,
ଯେ ଏମିତି ନାହିଁ ଯେ ଆପଣ ଏତିକି ପଇସା ଟଙ୍କାଟା
କିନ୍ତୁ କେବଳ 20,000 ଟଙ୍କା ଯାଏଁ ହିଁ ଜଣେ ଏକ୍ସଚେଞ୍ଜ କରିପାରିବ?
20,000 ଟଙ୍କା ପର୍ଯ୍ୟନ୍ତ ସେତିକି ମାନେ ସେଟାକୁ ଏକ୍ସଚେଞ୍ଜ କରିପାରିବ ଯେକୌଣସି ବ୍ୟାଙ୍କରୁ।
ଆଚ୍ଛା
କିନ୍ତୁ ଅଧିକା ହେଲେ ଦେନ୍ ସେ ତାକୁ ବ୍ୟାଙ୍କକୁ ଯାଇକି ଡିପୋଜିଟ୍ କରିବାକୁ ପଡ଼ିବ ଆକାଉଣ୍ଟରେ ୱିଥ୍ KYC।
ଆଚ୍ଛା, ଧରିନିଅନ୍ତୁ ଜଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି, ତ ସିଏ 5 ଜଣଙ୍କୁ ଲଗେଇକି ବି ଏମିତି ଆପଣ ଦେଖିଛେ ନୋଟ ବନ୍ଦୀ ବେଳକୁ ବହୁତ କିଛି ମୂଲିଆ କି ଅନ୍ୟ ଲୋକଙ୍କୁ ମଧ୍ୟ, ଶ୍ରମିକ ଶ୍ରେଣୀର ଲୋକଙ୍କୁ ଲଗେଇକି ମଧ୍ୟ ଏକ୍ସଚେଞ୍ଜ କରାଯାଉଥିଲା, ସେମିତି ଜଣେ କରିପାରିବ?
ଦେଖନ୍ତୁ, ସେଥିରେ ମୁଁ ତ କାହାକୁ ସଜେଷ୍ଟ କରିବିନି ଏଥିରେ ଏ ବିଷୟରେ, କିନ୍ତୁ ସେଇଟା ହେଉଛି ଇଣ୍ଡିଭିଜୁଆଲ ମାନେ ଇଏ। ବଟ୍ ଯଦି ମୋ ପାଖରେ ନିଜର ପଇସା ଅଛି, ମୋର 20,000 ଟଙ୍କା ମୁଁ ଏକ୍ସଚେଞ୍ଜ କରି ଆଣିପାରିବି। ରେଷ୍ଟ ପଇସା ଯଦି 20,000 ଅଧିକା ଅଛି, ଦେନ୍ ମୁଁ ଆକାଉଣ୍ଟରେ ଡିପୋଜିଟ୍ କରିବି। ସିଏ କ'ଣ କିଏ କରିବ ନ କରିବ, ସେଥିରେ ମୁଁ କାହାକୁ ସଜେଷ୍ଟ ବି କରିପାରିବି ନାହିଁ। କାରଣ ଏଇଟା ହେଉଛି ଯାହା ଗାଇଡ଼ଲାଇନ୍ସ ହିସାବରେ କୁହାଯାଉଛି ଯେ ଯାହା ବି ଯେତିକି ଟଙ୍କା ରହିଛି, 20,000 ଟଙ୍କା ପର୍ଯ୍ୟନ୍ତ ଆପଣ ଯେକୌଣସି ବ୍ୟାଙ୍କରୁ ଏକ୍ସଚେଞ୍ଜ କରିପାରିବେ। ଆଉ 20,000 ଅଧିକା ଯଦି ଅଛି, ଦେନ୍ ଆପଣ ତାକୁ ବ୍ୟାଙ୍କରେ ଡିପୋଜିଟ୍ କରିବେ।
ଆଚ୍ଛା, ଏଇ ଯେଉଁ ଏକ୍ସଚେଞ୍ଜ ପାଇଁ ଯେଉଁ ଗୋଟେ ଲୋକକୁ କିଛି ଫି ଦେବାକୁ ପଡ଼ିବ କି?
ନା, ଏଥିରେ କିଛି ଟଙ୍କାଟେ ବି ଫି ଦେବା ପାଇଁ ପଡ଼ିବ ନାହିଁ। ଯଦି ବି ଆପଣ ଏକ୍ସଚେଞ୍ଜ କରୁଛନ୍ତି, ଟଙ୍କାଟେ ବି ସେଥିରେ ଫି ଦେବା ପାଇଁ ପଡ଼ିବ ନାହିଁ। ତେଣୁ ଏଥିରେ ଆପଣଙ୍କ ପଇସା ଆପଣ ସେଥିରେ ପାଇବେ, ଆପଣ କରେନ୍ସି ଆପଣ ଏକ୍ସଚେଞ୍ଜ କରିକି ପାଇପାରିବେ।
ଆଚ୍ଛା, ଧରିନିଅନ୍ତୁ ଗ୍ରାମାଞ୍ଚଳର କଥା ନେବା, ବ୍ୟାଙ୍କ ଗୁଡ଼ିକ ତ ନିୟମ ଅଛି ଯେ ଆରବିଆଇରେ ଏକ୍ସଚେଞ୍ଜ କରିପାରିବେ ଜଣେ, ଅନ୍ୟ ଛୋଟ ଛୋଟ ବ୍ୟାଙ୍କରେ ମଧ୍ୟ କରିପାରିବେ। ଗ୍ରାମାଞ୍ଚଳ ଯଦି ଛୋଟ ଛୋଟ ଯେଉଁ ବ୍ୟାଙ୍କ ଯାକ ଅଛନ୍ତି, ଯେଉଁ ଗ୍ରାମ୍ୟ ବ୍ୟାଙ୍କ ଅଛି, ଯେଉଁ ଅଛି, ସେଇ ଜାଗାରେ ଜଣେ କରିପାରିବ କି?
ଗ୍ରାମାଞ୍ଚଳରେ ଯେକୌଣସି ବ୍ୟାଙ୍କ, ଯେକୌଣସି ସିଡ୍ୟୁଲ୍ ବ୍ୟାଙ୍କ ଅଛନ୍ତି, ସବୁ ଜାଗାରୁ ସେ କରିପାରିବେ। ସେ ଗ୍ରାମ୍ୟ ବ୍ୟାଙ୍କ ହୁଅନ୍ତୁ, ସିଡ୍ୟୁଲ୍ ଯେକୌଣସି ବ୍ୟାଙ୍କ ବି ଅଛନ୍ତି, କମର୍ସିଆଲ ବ୍ୟାଙ୍କ ହୁଅନ୍ତୁ, ଯାହା ବି ହେଲେ ସେ ବ୍ୟାଙ୍କରୁ ସେମାନେ କରିପାରିବେ। ଯଦି ବ୍ୟାଙ୍କ ନାହିଁ, ଦେନ୍ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଯେଉଁମାନେ ରହିଛନ୍ତି ତାଙ୍କ ଥ୍ରୁରେ ବି 4000 ଟଙ୍କା ପର୍ଯ୍ୟନ୍ତ।
ତମେ ବ୍ୟାଙ୍କ ମିତ୍ର ଯେଉଁ ଅଛନ୍ତି ସେମାନଙ୍କଠୁ ହେଲ୍ପ ନେଇ କରିପାରିବେ।
ହଁ, ସେ ଯେଉଁ ଆମେ କହୁଛେ ଯେ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଯେଉଁମାନେ କହୁଛେ, ବିସି କଥା କୁହାଯାଉଛି, ତେଣୁ ସେ ଜାଗାରୁ ସେମାନେ 4000 ଟଙ୍କା ପର୍ଯ୍ୟନ୍ତ ସେଠୁ ସେ ଏକ୍ସଚେଞ୍ଜ କରିପାରିବେ।
ଆଚ୍ଛା
ତେଣୁ ସେ ମାନେ ଏଠି ଯେଉଁ 20,000 ଟଙ୍କା ଅଛି, ସେଠି ତାଙ୍କ ପାଖରେ ଲିମିଟ୍ ହେଉଛି 4000 ଟଙ୍କା, କାରଣ ତାଙ୍କ ପାଖରେ ବେଶୀ କ୍ୟାସ୍ ନଥାଏ। ତେଣୁ ସେଥିରେ ଆପଣଙ୍କର କମ୍ ପଇସାରେ।
ଆଚ୍ଛା,
ଆଉ ଗୋଟେ ବି କଥା ଦେଖନ୍ତୁ ସ୍ୱାଧୀନ ବାବୁ, ଏଥିରେ ଆପଣ ଲୋକଙ୍କ ପାଖରେ ପଇସା କେତେ ଟଙ୍କା ଅଛି ପବ୍ଲିକ ପାଖରେ, ଏଇଟା କହିବା ବି ଭେରି ଡିଫିକଲ୍ଟ।
ଡିଫିକଲ୍ଟ।
କାରଣ ଆଜି ବି ମୁଁ ଗୋଟେ ଦେଖିବା ପାଇଁ ବି ଚେଷ୍ଟା କରୁଛି କାଲିଠୁ ଯେ 2000 ଟଙ୍କିଆ ନୋଟ୍ କାହା ପାଖରେ, ମୁଁ କାହା ପାଖରେ ପାଉନି। ସେ ପ୍ରାୟତଃ 20 ଜଣଙ୍କୁ ପଚାରିଲେ ଜଣଙ୍କ ପାଖରେ କହିଲେ ଯେ ହଁ, ଫୋନ୍ରେ କହିଲେ ହଁ ମୋ ପାଖରେ କିଛି ଅଛି, କିନ୍ତୁ ତାଠୁ 20-30 ହଜାର ଟଙ୍କା ରହିଛି।
ମୋ ପାଖରେ ଅଛି। ମୁଁ ବି ତ 2 ବର୍ଷ ହେଲା ଦେଖିନି ଜମାରୁ।
ତେଣୁ ସେ ହିସାବରେ ଯଦି ଦେଖିବା ଯେ ଲୋକଙ୍କ ପାଖରେ, ପବ୍ଲିକ ପାଖରେ ନାହିଁ, ତେଣୁ ଏଥିରେ ବେଶୀ କିଛି ବିଚଳିତ ହେବା ଭଳି ଲାଗୁନି, କାରଣ ପବ୍ଲିକକୁ ସେଭଳିଆ କିଛି ପ୍ରୋବ୍ଲେମ୍ ହେବ ନାହିଁ। ରାଦର ଯଦି ଆପଣ ସେ ପୂର୍ବରୁ କଥା କହିବେ, 20,000 ଟଙ୍କା ନେଇକି ଯଦି ଜଣେ ପଳାଉଥିଲା, ମୁଁ ବି କେତେବେଳେ ମାର୍କେଟରେ ବି ହଇରାଣ ହେଇଛି, ମାର୍କେଟ ପରିବା ଭେଜିଟେବଲ୍ସ ମାର୍କେଟରେ ଯଦି ତାର 50 ଟଙ୍କା ହେଇଥିବ କି 100 ଟଙ୍କା ହେଇଥିବ, ସେ ଦେଲାବେଳେ ସିଏ କହେ ନା ଆଜ୍ଞା ଚେଞ୍ଜ ନାହିଁ, ଆପଣ ଇଏ କରନ୍ତୁ। ତେଣୁ ସେଭଳିଆ ସ୍ଥିତିରେ ଆସେ
ଏଇଟା ବୋଧେ 2 ବର୍ଷ ହେଲା ତାର ପ୍ରିଣ୍ଟିଂ ବି ବନ୍ଦ ହେଇଗଲାଣି ବୋଧେ ନା?
ନାଇଁ। 2018-19ରୁ ଏଟାର ପ୍ରିଣ୍ଟିଂଟା ବନ୍ଦ ହେଇଯାଇଛି।
ପ୍ରିଣ୍ଟିଂ ବନ୍ଦ ହେଇଗଲାଣି। ହଁ,
18-19ରୁ ଆମେ ସେତେବେଳେ ଆପଣ ଦେଖିଥିବେ ଯେତେବେଳେ ତାର ଆରବିଆଇର ଆନୁଆଲ୍ ରିପୋର୍ଟରୁ ଆମେ ପଢ଼ିଲେ ଯେ 18-19 କଥା ମୋର ମନେ ପଡ଼ୁଛି, ମୁଁ ସେତେବେଳେ ମାନେ ମିଡ଼ିଆରେ ବି ମୁଁ ବି ମୋର ଇଣ୍ଟରଭ୍ୟୁ ବି ଦେଇଥିଲି।
ଆଚ୍ଛା।
ସେତେବେଳେ କହିଲେ ଏଇଟା ଗୋଟେ ଆଭାସ ଜଣାପଡ଼ୁଥିଲା ଯେ ଇଏ ଆଉ କେତେବେଳେ ବି ଚାଲିବନି, କେତେବେଳେ ଉହାନ ହେଇଯାଇପାରେ।
ଚାଲିବନି।
ତେଣୁ 18-19 ପରେ ତାପରେ ଦେଖାଗଲା 2018ରେ ଗୋଟେ କି ପିକ୍ ରହିଲା, 2018ରେ ପିକ୍ ରହିଲା, ଯେଉଁଟାକି ସର୍କୁଲେସନ୍ 6.73 ଲାଖ କରୋଡ଼, ଆଉ ଯେଉଁଟାକି ହାଇଏଷ୍ଟ ସର୍କୁଲେସନ୍ ସେତେବେଳେ ରହୁଥିଲା। କିନ୍ତୁ ତା ପରଠୁ ଆସ୍ତେ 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 କମିଗଲା ସର୍କୁଲେସନ୍। ଯଦି ଆମେ ଦେଖିବା 3.62 ଲାଖ କ୍ରୋରକୁ ପଳେଇ ଆସିଲା ଆପଣଙ୍କର ମାର୍ଚ୍ଚ 31, 2023ରେ।
ଆଚ୍ଛା, ଯଦି ଗୋଟେ ଲୋକ ବ୍ୟାଙ୍କକୁ ପଇସା ନେଇକି ଯାଇଛି, ବ୍ୟାଙ୍କ ଯେ ତାକୁ ମନା କଲା ଯେ ନାଇଁ ମୁଁ ତୋର ଏକ୍ସଚେଞ୍ଜ କରିବିନି, ତ ସେ କାହାକୁ କମ୍ପ୍ଲେନ୍ କରିପାରିବ କି?
ନିଶ୍ଚୟ କମ୍ପ୍ଲେନ୍ କରିପାରିବେ। ବ୍ୟାଙ୍କ କେବେ ମନା ହିଁ କରିପାରିବ ନାହିଁ। ଯଦି କୌଣସି ବ୍ୟାଙ୍କ ମନା କରୁଛି, ଦେନ୍ ଆରବିଆଇର ୱେବସାଇଟ୍ରେ ଗ୍ରିଭାନ୍ସ ସେଲ୍ରେ ଯାଇକି ସେ କମ୍ପ୍ଲେନ୍ କରିପାରିବେ। ବଟ୍ ଏଥିରେ କିଛି ନାହିଁ, କୌଣସି କେହି ବି ଏଥିରେ ବିଚଳିତ ହେବା କଥା ନୁହେଁ, ଯେ ଆରାମସେ କମ୍ଫର୍ଟେବଲି ସେ ଯାଇକି ସେଟାକୁ ଏକ୍ସଚେଞ୍ଜ କରିକି ଆଣିପାରିବେ।
ଆଚ୍ଛା, ଯଦି ଗୋଟେ ଲୋକ ସେପ୍ଟେମ୍ବର 30 ଯାଏଁ ତା ନୋଟଟାକୁ ଏକ୍ସଚେଞ୍ଜ କଲାନି, ତ ତାର କ'ଣ ହବ? ମାନେ ତାକୁ କିଛି
ଏପର୍ଯ୍ୟନ୍ତ କିନ୍ତୁ ସେ ଯଦି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ ଡେଟ୍ ଅଛି ସେଇଟା ହେଉଛି Reserve Bank of India plus banks ମିଶିକି ଅଛି, ପ୍ଲସ୍ ବିସି ସବୁ ମିଶିକି ରହିଛି। କିନ୍ତୁ ସେପ୍ଟେମ୍ବର 30 ପରେ ଯଦି ତା ଭିତରେ ଜଣେ ଯଦି ନ କଲା, ଦେନ୍ ମେ ବଟ୍ ଏଇଟା କରେନ୍ସି ତ ଆପଣ ଲିଗାଲ ଟେଣ୍ଡର ହିସାବରେ ଏପର୍ଯ୍ୟନ୍ତ ଯାହା ରହିଛି ଟେଣ୍ଡର ହିସାବରେ ରହିବ, ଲିଗାଲ ଟେଣ୍ଡର ହିସାବରେ। ମେ ବି ଆଉ ଗୋଟେ ତାଙ୍କ ପାଇଁ ରହିପାରେ, ଓନ୍ଲି ଆରବିଆଇ ଥ୍ରୁରେ ହେଇପାରେ। ବଟ୍ ସେଭଳିଆ କିଛି ଆମେ ଟିପ୍ପଣୀ ଦେବା ବି ଠିକ୍ ହେବନି, କାରଣ ଯେପର୍ଯ୍ୟନ୍ତ ବର୍ତ୍ତମାନ ଦିଆଯାଇଛି ଯେ ସେପ୍ଟେମ୍ବର 30 ଭିତରେ, ବଟ୍ ସମସ୍ତେ କରିଦେବା ଦରକାର। ସେପ୍ଟେମ୍ବର 30 ଭିତରେ ଯଦି ଯାହା ପାଖରେ ବି କରେନ୍ସି ଅଛି ତାକୁ ଏକ୍ସଚେଞ୍ଜ କରିନେବା ଦରକାର।
ଆଚ୍ଛା, ଧନ୍ୟ ଜଣେ କଲାନି ଆଉ ତା ପାଖରେ ଟଙ୍କା ହୋର୍ଡ଼ିଂ କରି ରଖିଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଯଦି ଧରା ପଡ଼ିଲା ତ ସିଏ ଦଣ୍ଡନୀୟ ଅପରାଧ କି ଏଇଟା?
ଦେଖନ୍ତୁ, ବର୍ତ୍ତମାନ ହିସାବରେ ଯେହେତୁ ଲିଗାଲ ଟେଣ୍ଡର ଅଛି, ସେ ଆମେ କହିପାରିବାନି ଯେ ଦଣ୍ଡନୀୟ ଅପରାଧ, କାରଣ ଯଦି ଇଲିଗାଲ ହେବ।
ନାଇଁ, ମୁଁ ସେପ୍ଟେମ୍ବର 30 ପରେ ଯଦି କାହା ପାଖରେ କିଛି ଲକ୍ଷ ଲକ୍ଷ ଟଙ୍କା ମିଳିଲା ଯଦି,
ଦେଖନ୍ତୁ, ପରେ ଯଦି ମିଳିଲା, ଏପର୍ଯ୍ୟନ୍ତ ଯେହେତୁ ଲିଗାଲ ଟେଣ୍ଡର ଅଛି, ଧର୍ତ୍ତବ୍ୟ ଅପରାଧ ନୁହେଁ।
ହଁ,
କାରଣ ଯଦି ଯିଏ ରଖିଛନ୍ତି, ହୋର୍ଡ଼ିଂ କରି ରଖିଛନ୍ତି, ତେଣୁ ତାପରେ ପିରିୟଡ଼ ଯଦି ସରିଯାଉଛି, ମୁଁ ସେ କଥା କହୁଛି, ପିରିୟଡ଼ ଯଦି ସରିଯାଉଛି, କାରଣ ଏଥିରେ ସେପ୍ଟେମ୍ବର 30 ପରେ ବି ଏଠି କୁହାଯାଏନି ଯେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ହିଁ ବୈଧତା ରହିବ, ତାପରେ ରହିବନି ବୋଲି।
ପିରିୟଡ଼ ଯଦି ସରିବ। ଆଚ୍ଛା।
ତେଣୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପରେ ବି ଯଦି ରହୁଛି, ଦେନ୍ ସେଇଟାକୁ ଆମେ କହିପାରିବାନି ଯେ ଇଲିଗାଲ ଜଣେ ରଖିଛି ବୋଲି। ତାପରେ ଯଦି ନୂଆ ସର୍କୁଲାର ଆସିବ, ସେତେବେଳେ ଜଣାପଡ଼ିବ ଯଦି ମାନେ କ'ଣ ତାଙ୍କୁ ଏକ୍ସପ୍ଲାନେସନ୍ ଦେବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ କହୁଛି ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଯିବେ, ଯଦି ଏତିକି ପଇସା ରଖୁଛନ୍ତି, ଆପଣ କ୍ୟାସ୍ କେଉଁଠୁ ଆଣିଲେ? ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି କ୍ୟାସ୍ ଜଣେ ଯିଏ ଡ୍ର କରିଥିବ ବ୍ୟାଙ୍କରୁ, ତେଣୁ ଗୋଟେ ଲିମିଟ୍ ଅଛି, ଆପଣ 50,000, ଲକ୍ଷେ, 2 ଲକ୍ଷ, 2 ଲକ୍ଷ ଏଇ ଯେଉଁ ଭିତରେ ରହିଲେ ଆପଣ ଅଧିକା ହେଲା ବେଳକୁ ଆପଣ ପ୍ୟାନ୍ ଦେବା ପାଇଁ ପଡ଼ିବ ଯେ ଆପଣ କ୍ୟାସ୍ ୱିଡ୍ର କରନ୍ତୁ ବା ଆପଣ କ୍ୟାସ୍ ଡିପୋଜିଟ୍ କରନ୍ତୁ। ତେଣୁ ଯେତେବେଳେ ପ୍ୟାନ୍ ଡିପୋଜିଟ୍ କରୁଛନ୍ତି, ସେଇଟା ଆପଣଙ୍କର ଇନକମ୍ ଟ୍ୟାକ୍ସର ଏଆଇଏସ୍ରେ ସେଇଟା ରିଫ୍ଲେକ୍ଟ କରୁଛି, ଆପଣ ଏଇ ବର୍ଷ ଭିତରେ ଆପଣ ଏତିକି ପଇସା ୱିଡ୍ର କରିଛନ୍ତି that କ୍ୟାସ୍ରେ। ତେଣୁ ସେଠି ଯଦି ଆପଣ ଦେଖିଲେ ଯେ ଆପଣଙ୍କ ପାଖରେ ୱିଡ୍ର କରିନାହାନ୍ତି, ପଇସା ଆପଣଙ୍କ ପାଖରେ ଏତେ ପଇସା ଆସିଲା କେଉଁଠୁ? ଦେନ୍ ଆପଣଙ୍କ ପାଖରେ ଏକ୍ସପ୍ଲାନେସନ୍ ଥିବା ଦରକାର ଯେ ପଇସା ଆପଣ କେଉଁଠୁ ହୋର୍ଡ଼ିଂ କଲେ, କେଉଁଠୁ ଆଣିଲେ।
ଆଚ୍ଛା।
ତେଣୁ ତା ଯିଏ ହୋର୍ଡ଼ିଂ କରିଥିବେ ତାଙ୍କର ଏକ୍ସପ୍ଲାନେସନ୍ ତାଙ୍କ ପାଖରେ ଥିବ, ନଚେତ୍ ତାଙ୍କର କିଛି ଲିଗାଲି ଆସିଯିବ। ଆପଣ ଦେଖନ୍ତୁ, କିଛି ବି ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କିଂ ଇଏ ହଉ, ଅଲ୍ ଆର୍ ଲିଗାଲ୍ ହଉ କି ଇଲିଗାଲ୍, ଯଦି ଧରା ପଡ଼ିବ ତାଙ୍କ ପାଇଁ ତ ରୁଲ୍ସ ରେଗୁଲେସନ୍ ଯାହା ରହିବ
ରୁଲ୍ସ, ହଁ, ନିହାତି ଭାବେ। ଏବେ ପାଇଁ ଆମେ ମାନି ନେବାକୁ ପଡ଼ିବ କି ସେପ୍ଟେମ୍ବର 30 ଯାଏଁ ଯଦି ମୋ ପାଖରେ 2000 ଟଙ୍କା ଅଛି, ମୁଁ ତାକୁ ଚଲେଇ ପାରିବି, କାମ ଲଗେଇ ପାରିବି ଏବଂ କିଣାକିଣି ମଧ୍ୟ କରିପାରିବି।
କରିପାରିବେ ଆପଣ। ସେପ୍ଟେମ୍ବର
ସେପ୍ଟେମ୍ବର 30 ଯାଏଁ ଅଚଳ, ମାନେ ସଚଳ ସଚଳ ଅଛି, ଅଚଳ ହେଇନି।
ସଚଳ ଅଛି, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆପଣଙ୍କ ପାଖରେ ତାକୁ ଚାହିଁଲେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ବି କରିପାରିବେ। କୌଣସି କେହି ବି ମନା କରିବା କଥା ନୁହେଁ, କୌଣସି ବ୍ୟବସାୟୀ ହୁଅନ୍ତୁ ବା କୌଣସି ଆମେ ଇଣ୍ଡିଭିଜୁଆଲ ବି ହୁଅନ୍ତୁ। ତେଣୁ ସେଥିରେ କିଏ ମନା କରିପାରିବେନି ଯେ ମୋର ଏ ପଇସାଟା ଚଳିବନି ବୋଲି ବା ଏଇଟା ଆପଣ ମୁଁ ନେବିନି ବୋଲି। କିନ୍ତୁ ସେଇଟା ଆପଣ ଟ୍ରାଞ୍ଜାକ୍ସନ୍ ବି କରିପାରିବେ। କିନ୍ତୁ ଏଠି କୁହାଯାଉଛି ଆପଣ ସେଥିରେ କାହିଁ ଚଳେଇବେ? ଆପଣଙ୍କର ଯଦି ଯାହା ରୁଲ୍ସ ଆସିଲା, ଦେନ୍ ଆମେ ସେଇଟାକୁ ଫଲୋ କରିବା ଦରକାର ଯେ ଆମେ ସେଟାକୁ ପଇସାକୁ ଏକ୍ସଚେଞ୍ଜ କରିଦେବା, ଆମର ଯେଉଁ 500 ଟଙ୍କିଆ 100 ଟଙ୍କିଆ ନୋଟ୍ରେ ଆମେ ତାକୁ ଚଳେଇ ପାରିବା, ସେଥିରେ କିଛି ଅସୁବିଧା ହେବନି।
ଆଚ୍ଛା, ଧରିନିଅନ୍ତୁ ଆପଣ ଯେମିତି କହୁଥିଲେ ବ୍ୟାଙ୍କ ଖାତା ନଥିବ, ଧରିନିଅ ଗରିବ ଲୋକ ହେଇଥିବ, ବ୍ୟାଙ୍କ ଖାତା ନଥିବ, ବ୍ୟାଙ୍କ ବିଷୟରେ ଜାଣିନଥିବ, ସିଏ ତାର ସିଏ କେମିତି କରିପାରିବ?
ଦେଖନ୍ତୁ, ଯଦି 20,000 ଟଙ୍କା ପର୍ଯ୍ୟନ୍ତ, ଏକରେ ତ ଗରିବ ଲୋକ ଯିଏ ଥିବେ ତାଙ୍କ ପାଖରେ 20,000 ଟଙ୍କିଆ 2000 ଟଙ୍କିଆ ନୋଟ ସେଇଟା ଭାବିବା ବି ଭୁଲ ହେବ, କାରଣ କେତେବେଳେ କେମିତି ଯଦି ଥିବ ତ ଅଲଗା କଥା, ବଟ୍ ମ୍ୟାକ୍ସିମମ୍ ସେମାନଙ୍କ ପାଖରେ ନଥିବ।
ନଥିବ, ହଁ।
ତେଣୁ ସେ ହିସାବରେ ଯଦି ଦେଖିବା, 20,000 ଟଙ୍କିଆ ନୋଟ ଯଦି ଖାତା ନଥିଲେ ବି କୌଣସି ବ୍ୟାଙ୍କରୁ ଯାଇକି ସେମାନେ ତାକୁ ଏକ୍ସଚେଞ୍ଜ କରିକି ଆଣିପାରିବେ।
ଯଦି ବ୍ୟାଙ୍କ ଖାତା ନଥିବ, ସେ ଯଦି ମାନେ ତାକୁ ଚେଞ୍ଜ ଏକ୍ସଚେଞ୍ଜ କରନ୍ତି, ଏହା ବି ତ ହୋଇପାରେ ଜଣେ ଲୋକ ବ୍ଲାକ୍ ମନି ଥିବ, ତାକୁ ଡିପୋଜିଟ୍ କରିକି ନେଇପାରୁଥିବ, ଏକ୍ସଚେଞ୍ଜ କରିପାରୁଥିବ, ସେଇଟା କେମିତି ରୋକାଯାଇପାରିବ?
ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଦେଖୁଛନ୍ତି ଯେ ଯେତେ ସର୍କୁଲେସନ୍ ଅଛି 3.62 lakh crore, ତାକୁ ସିଷ୍ଟମକୁ ଆଣିବା ପାଇଁ।
ଆଚ୍ଛା।
ବର୍ତ୍ତମାନ 3.62 ଲାଖ କେଉଁ ମାତ୍ରାରେ ଆସିବ, ସେଠି ଯଦି ବେଶୀ ଡିପୋଜିଟ୍ ହେଲା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ, ଯଦି ବ୍ଲାକ୍ ମନି ଥାଉ କିଛି ବି ଥାଉ, ଆସିଲେ ଅଲ୍ଟିମେଟଲି ସେ ଧରା ପଡ଼ିବ ଯେ ଆପଣ, ମୁଁ ଆପଣ ସେ ରିପିଟ୍ କରୁଛି ଯେ ଏଆଇଏସ୍ରେ ଆପଣ ଧରା ପଡ଼ିଛି କେତେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଲା, କେତେ କ୍ୟାସ୍ ଡିପୋଜିଟ୍ ହେଲା। ତେଣୁ ସେଥିରେ ଆପଣ ସେଇଠି ତ ଧରା ପଡ଼ିଯିବ। ଯଦି ଯେଉଁମାନଙ୍କ ପାଖରେ ଯଦି ସେ ଡିଷ୍ଟ୍ରିବ୍ୟୁଟ୍ କରିକି ଯଦି କିଏ କରୁଛନ୍ତି, କ'ଣ କରୁଛନ୍ତି, ସେଟା ତାଙ୍କ ଆକାଉଣ୍ଟକୁ ଆସିବନି। ତେଣୁ ସେଇଟା ହେଉଛି ତାଙ୍କର ଇଣ୍ଡିଭିଜୁଆଲି ମାନେ ଡିସିସନ୍ ସେମାନେ ନେବେ। ତେଣୁ ଧରା ପଡ଼ି ଯେ ଆପଣ ଯଦି ଦେଖିବେ ଯେ 3.62 lakh crore ଆମେ କହୁଛେ ଯେ ଅଛି ବୋଲି, କିନ୍ତୁ ସେଥିରୁ ଧରନ୍ତୁ ଆପଣଙ୍କର ସିଷ୍ଟମକୁ ଆସିଲା ମାତ୍ର 3 ଲକ୍ଷ କୋଟି ଯଦି ଆସିଲା, ଆଉ 62 ଲାଖ କ୍ରୋର୍ ହେଇପାରେ ରହିପାରେ ହେଇପାରେ।
ଆଚ୍ଛା। ବ୍ଲାକ୍ ମନି ହେଇପାରେ କି?
କିନ୍ତୁ ମୋତେ ଲାଗୁନି, ମୁଁ ଭାବୁଛି ଯେ ସିଷ୍ଟମକୁ ଅଲମୋଷ୍ଟ ଫେରି ଆସିବ, କାରଣ ଯାହା ବି ହେଲେ ପଇସା ଯିଏ ଯାହା ରଖିଥିବେ ସେତିକି ପଇସା ସିଷ୍ଟମ ବ୍ୟାଙ୍କ ସିଷ୍ଟମକୁ ପଳେଇ ଆସିବ।
ନିହାତି ଭାବେ ତ୍ରିନାଥ ବାବୁ ଯେଉଁ କହୁଥିଲେ, ଆପଣଙ୍କ ମନରେ ଯେଉଁ ସନ୍ଦେହ ଥିଲା, ମୋ ମନରେ ଯେଉଁ ସନ୍ଦେହ ମଧ୍ୟ ଥିଲା, ତାହା ବହୁତ ଅଂଶରେ ଦୂର ହେଇଗଲା। ତେବେ ସରକାରଙ୍କ ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ଆପଣ ସେଫ୍ ହେବ ଯେ ଟଙ୍କା ଯଦି ଡିପୋଜିଟ୍ କରିଦେବେ ଏବଂ ବ୍ୟାଙ୍କରୁ ତା ବଦଳରେ ଟଙ୍କା ନେଇ ଆସିବେ।